ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ବିଶିଷ୍ଟ ରାଜନୀତିଜ୍ଞ ତଥା ସମାଜସେବୀ ସ୍ୱର୍ଗତ ରଞ୍ଜନ ଜେନାଙ୍କ ଜୟନ୍ତୀ ପାଳିତ। ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାପା ମାଆଙ୍କଠାରୁ ଆତ୍ମୀୟ ସ୍ୱଜନ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାରର ଚେଷ୍ଟା କରିଥାନ୍ତି। ତେଣୁ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ସୋମନାଥ ବସ୍ତିରେ ପୂର୍ବତନ କର୍ପୋରେଟର ରଞ୍ଜନ ଜେନାଙ୍କ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ରଶ୍ମିରେଖା ଜେନା ଯୋଗଦେଇ ପିଲାମାନଙ୍କୁ ମିଠା ବଣ୍ଟନ କରିବା ସହିତ ପିଲାମାନଙ୍କ ଦ୍ୱାରା କେକ୍ କାଟି ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାରକ ମହାନ୍ତି, ସୁକାନ୍ତ ରାଉତ ଉପସ୍ଥିତ ଥିଲେ ଏବଂ ବସ୍ତିର ସଭାପତି ନିରୋତ୍ତମ ଗଣ୍ଠିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ଶେଷରେ ସମସ୍ତ ବସ୍ତି ବାସିନ୍ଦା ପ୍ରସାଦ ସେବନ କରିଥିଲେ। ସୂଚନାଯୋଗ୍ୟ, ସ୍ୱର୍ଗତ ଜେନା ଜଣେ ମହାନ ସମାଜସେବୀ, ଦରଦୀ ମଣିଷ ଭାବେ ପରିଚିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।